ମୁଁ କାହିଁକି ଦଣ୍ଡୁଆ ହେଲି? ଦଣ୍ଡୁଆ କହିଲେ ମନର କଥା। ଦଣ୍ଡଯାତ୍ରାରେ ଏବେ ଉଠୁଛି ପଡୁଛି ଗଞ୍ଜାମ ଜିଲ୍ଲା। ମା କାଳୀଙ୍କ ଚାଲିଛି ଉପାସନା। କୁହାଯାଏ, ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ମା କାଳୀଙ୍କ ଉପାସନା କରିଛନ୍ତି। ନିଷ୍ଠା ଓ ଭକ୍ତିର ସହ ମାଙ୍କ ଶରଣରେ ରହିଥାନ୍ତି। ଦଣ୍ଡଯାତ୍ରାରେ ଗଞ୍ଜାମ ଜିଲ୍ଲାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମାନସିକଧାରୀ କହିଛନ୍ତି ମନର କଥା। ବେଙ୍ଗାଲୁରୁରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ଆସିଛନ୍ତି ଦଣ୍ଡଯାତ୍ରାରେ ସାମିଲ ହେବା ପାଇଁ। ସେ କହିଛନ୍ତି ତାଙ୍କ ମନର ଅନୁଭୂତି। ଏହାଛଡ଼ା ଆଉ ଅନ୍ୟ ଜଣେ ବ୍ୟକ୍ତି ବି ମାଙ୍କୁ ସ୍ମରଣ କରିବା ପରେ କ'ଣ ପାଇଛନ୍ତି ତାହା ବି କହିଛନ୍ତି।
ଯେତେବେଳେ ଆମର କୋଭିଡ ହେଇଯାଇଥିଲା ଏମିତିକି କୋରୋନା ଟାଇମରେ ଆମେ ମାନସିକଟା କରିଥିଲୁ। ଆଉ ଏଇ ବର୍ଷ ଆମେ ସେ ପୂଜାଟା ଚେଷ୍ଟା କରୁଛୁ ଫିନିଶ କରିବା ପାଇଁ।
ବାହାଘର ହେବା ସତ୍ତ୍ୱେ ମୋର ପୁଅ ଝିଅ ସନ୍ତାନ ପର୍ଯ୍ୟନ୍ତ କିଛି ହେଲାନି। ମୋତେ ଗୋଟିଏ ଲୋକ କହିଲା, ଗାଲେରୀ ମାକୁ ତୁ ମାନସିକ କରେ, ଯାହାହେଲେ ତୁ ଫଳପ୍ରଦ ହବୁ। ତେଣୁକରି ମୁଁ ବାଧ୍ୟ ହେଇକି ଗାଲେରୀ ମାଙ୍କୁ ଲୋଡ଼ିଲି। ତାପରେ ସାର୍ ମୋର ଗୋଟିଏ ପୁଅଟିଏ ହେଲା। ପୁଅଟିଏ ଯେତେବେଳେ ହେଲା, ମୁଁ ମାଆଙ୍କୁ ବହୁତ ଇଏ ହେଲି। ଇଏ ହେଇକି ତାର କିଛି ତ ମୁଁ ଗରିବ ଲୋକ ଦେଇପାରିଲି ନାହିଁ। ତା କାମନାରେ ମୁଁ ଯାଇକି 3 ବର୍ଷ କାଳ ବୁଲିକି ସୁଝିକି ଆସିଲି ଆଉ।
ଦଣ୍ଡଯାତ୍ରା ବେଳେ ଦଣ୍ଡୁଆଙ୍କୁ ଅତି ନିଷ୍ଠାର ସହ ରହିବାକୁ ପଡ଼ିଥାଏ। ଦିନରେ ଡହଡହ ଖରାରେ ଧୂଳିଦଣ୍ଡ ମାଙ୍କ ମହିମାଙ୍କୁ ବର୍ଣ୍ଣନା କରିଥାଏ। ପ୍ରତ୍ୟେକ ଦିନର ଦଣ୍ଡଯାତ୍ରା ବୀଣାକାରଙ୍କ ବନ୍ଦାଣରୁ ଆରମ୍ଭ ହୁଏ ଓ ପରବା ନୃତ୍ୟ ପରେ ଶେଷ ହୋଇଥାଏ। ଏଥିପାଇଁ ପୁରା ଗାଁ ଭକ୍ତିମୟ ହୋଇପଡ଼ିଥାଏ।
ଯେଉଁ ପରବା ନାଚ ଯେଉଁ ହେଉଛି, ପରବା ନାଚରେ 2 ଜଣ ହିଁ ନାଚ କରିବେ, ଗୋଟେ ଶିବ, ଗୋଟେ ପାର୍ବତୀ। ଶେଉଳ କାଠି ଢୋଲ ବାଡ଼େଇବ, ଶିବ ପାର୍ବତୀ ତାଙ୍କର ତାଣ୍ଡବ ନୃତ୍ୟ କରିବେ। ତାଣ୍ଡବ ନୃତ୍ୟ କରିକିରି ତାଙ୍କର ଶେଉଳ କାଠିରେ ସେଟା ସରିବ। ଦୁଇ ଜଣ, ଗୋଟେ ଶିବ, ଗୋଟେ ପାର୍ବତୀ।
ପ୍ରତିବର୍ଷ ମୁଁ ଗୁଆରିଆ ଲାଗି ମାଆଙ୍କର ଯାତ୍ରାରେ ମୋର ମନୋମତି ଅଛି ଯେ ମାଆଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି। ମାଆଙ୍କର ମୋର ମନବାଞ୍ଛା ଯାହା ଅଛି ମାଆଙ୍କ ପୂର୍ଣ୍ଣ କରିଥାନ୍ତି। ମୋର ବିଶ୍ୱାସ, ମାଆଙ୍କ ପାଖରେ ଜଳଯାତ୍ରା ଆରମ୍ଭ ହେବା ଠାରୁ ମାଆଙ୍କର ଅଗ୍ନିଦଣ୍ଡ ପର୍ଯ୍ୟନ୍ତ ଆମେ ପାଣିରେ ହିଁ ବୁଡ଼ି ରହିଥାଉ। ତାପରେ ଥରେ ମାଆଙ୍କର ମନବାଞ୍ଛା ଲାଗି ପୂର୍ଣ୍ଣ କରି ମାଆଙ୍କର ଝାଡ଼ି ସାରିଲା ପରେ ଆମେ ଜଳରୁ ବାହାରି ବାହାରକୁ ଯାଇଥାଉ।
ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିଷୁବ ସଂକ୍ରାନ୍ତିରେ ଏହା ଉଦ୍ଯାପିତ ହେବ। ପୁଣି ମା ଆସିବେ ଆର ବରଷକୁ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।